ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ। ହେଲେ ଏପଟେ ଘନ ଘନ ଗୁଳି ବର୍ଷା କରାଯାଇଛି। ପହଲଗାମରେ ଆକ୍ରମଣ ପରେ ଭାରତ ଯେତେବେଳେ ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଉଛି, ପାକିସ୍ତାନ ମଧ୍ୟ ଚୁପ୍ ବସିନି। ପାକିସ୍ତାନ ପଟୁ ଓଲଟା ଦେଖିବାକୁ ମିଳୁଛି ଯେ ଆକ୍ରମଣ କରାଯିବା ବା ସେମାନଙ୍କର ନେତା ମନ୍ତ୍ରୀ ବୟାନବାଜି କରିବା, ଏଭଳି ଘଟଣାକ୍ରମ ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ଭାରତୀୟ ଯବାନମାନେ ଘରକୁ ଘର ବୁଲି ଜମ୍ମୁ କାଶ୍ମୀରରେ କେମିତି ଯାଞ୍ଚ କରୁଛନ୍ତି ଏବଂ ବଡ଼ କଥା ହେଉଛି ଯେ ସନ୍ଦେହରେ 3 ଜଣଙ୍କୁ ବା 2 ଜଣଙ୍କୁ ଉଠାଇ ଆଣିଥିବା ସୂଚନା ରହିଛି। ଯେ ପୂର୍ବରୁ ସେହି ସନ୍ଦେହ କରାଯାଉଥିଲା ଯେ ଇଏ କାହା ଇଙ୍ଗିତରେ ବା କାହା ଇସାରାରେ ଏମାନେ ହଠାତ୍ ପ୍ରବେଶ କରିଥିଲେ ପହଲଗାମରେ, ଏଇ ଆତଙ୍କୀମାନେ ଆଉ ଆକ୍ରମଣ କରିଥିଲେ। ଏସବୁ ଭିତରେ କିଛି ତଥ୍ୟ ରହିଛି ଯେ ଇଏ ଘଟଣାକୁ ନେଇ ଭାରତ ଚୁପ୍ ବସିନାହିଁ। ଭାରତ ପକ୍ଷରୁ ଆକ୍ରମଣ କରାଯିବା ପାଇଁ ବଡ଼ ପ୍ରସ୍ତୁତି ମଧ୍ୟ କରାଯାଉଛି। ଯଦି ନଜର ପକାଇବା, ତଥ୍ୟ ମଧ୍ୟ ଆମ ପାଖରେ ରହିଛି। କିଛି ତଥ୍ୟ ଉପରେ ଆମେ ନଜର ପକାଇବା, ଆଲୋଚନା କରିବା ଯେ କ'ଣ ଭାରତର ପ୍ରତିଶୋଧ ପାଇଁ ବଡ଼ ପ୍ରସ୍ତୁତି। ତେ ପହଲଗାମ ଆକ୍ରମଣ ପରେ କେନ୍ଦ୍ର ସରକାରଙ୍କ କଡ଼ା କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ଏପଟେ ପାକିସ୍ତାନୀଙ୍କୁ ଭାରତରୁ ବିଦା କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ପ୍ରତିଶୋଧ ନେବାକୁ ବଡ଼ ଧରଣର ପ୍ରସ୍ତୁତି ଚାଲିଛି। କିଛି ଗୋଟେ ହବ ବୋଲି ଏଭଳି ଆଶଙ୍କା ମଧ୍ୟ କରାଯାଉଛି। ପହଲଗାମ ଆକ୍ରମଣ ପରେ ଘାଟିରେ ଜାରି ରହିଛି ସେନାର ଆକ୍ସନ। ଘରକୁ ଘର ବୁଲି ଯାଞ୍ଚ କରୁଛନ୍ତି ଏବଂ ପଚରାଉଚରା କରୁଛନ୍ତି। 5 ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣରେ ଏପଟେ ଉଡ଼ାଇ ଦିଆଯାଇଛି। ତେବେ ପ୍ରଥମେ ଆତଙ୍କବାଦୀଙ୍କୁ ଟାର୍ଗେଟ କରାଯାଇଛି। ପାକିସ୍ତାନ ବିପକ୍ଷରେ 5ଟି ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଆତଙ୍କୀକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନ ଉପରେ ମଧ୍ୟ ସରକାର ଗୋଟେ ପରେ ଗୋଟେ ନିଷ୍ପତ୍ତି ଦେଉଛନ୍ତି। ତେବେ 1960ର ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛନ୍ତି ଭାରତ ସରକାର। ଦୀର୍ଘ ବର୍ଷ ଧରି ଇଏ ଚୁକ୍ତିକୁ ନେଇ ଯେତେବେଳେ ପାକିସ୍ତାନ ଉଦ୍ୟମ ତାର ଜାରି ରଖିଛି, ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଆତଙ୍କୀମାନେ ଭାରତ ଉପରେ ହମଲା କରୁଛନ୍ତି ଆଉ ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ସେ ସମୟରେ ଇଏ ଚୁକ୍ତିକୁ ସ୍ଥଗିତ ରଖିଛନ୍ତି ଭାରତ ସରକାର। ଆଉ ଯାହା ହୁଏତ ପାକିସ୍ତାନକୁ ବେଶ ବାଧିପାରେ। ଅଟାରୀ ୱାଘା ବର୍ଡର ଚେକପୋଷ୍ଟ ବନ୍ଦ କରି ଦିଆଯାଇଛି। ଇଏ ଚିତ୍ର ମଧ୍ୟ ତା ଭିତରେ ଆସିଥିଲା। ସାର୍କ ଭିସା ଅଧୀନରେ ପାକିସ୍ତାନୀ ଭାରତ ଆସିପାରିବେ ନାହିଁ, ଆଉ ଯେଉଁ ପାକିସ୍ତାନୀ ରହିଛନ୍ତି ସେମାନଙ୍କୁ ତଡ଼ିପାର କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି। ଆଉ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ତାଲିକା ଦିଅ, କେଉଁ ରାଜ୍ୟରେ କେତେ ପାକିସ୍ତାନୀ ଅଛନ୍ତି, ତୁରନ୍ତ ସେମାନଙ୍କୁ ଭାରତରୁ ବିଦା କର। ଏଭଳି ନିଷ୍ପତ୍ତି ମଧ୍ୟ କେନ୍ଦ୍ର ସରକାର ନେଇଛନ୍ତି। ତେବେ ଏହି ଭିସାରେ ଥିବା ପାକିସ୍ତାନୀଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ଯେଉଁମାନେ ଦୀର୍ଘକାଳୀନ ଭିସାରେ ଭାରତରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଭାରତ ଛାଡ଼ିବାକୁ କୁହାଯାଇଛି। ଇଏ ସରକାରଙ୍କର କଡ଼ା ଆଭିମୁଖ୍ୟ। ତେବେ ସବୁ ପାକିସ୍ତାନୀଙ୍କୁ ଭାରତରୁ ତଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ। ଗତକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଅମିତ ଶାହ ଏ ସମ୍ପର୍କରେ ଆଲୋଚନା କରିଥିଲେ ଆଉ ତୁରନ୍ତ ନିଷ୍ପତ୍ତି ନେବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ। ଆଉ ଯେଉଁ କ୍ରମରେ ଓଡ଼ିଶାରେ 12 ପାକିସ୍ତାନୀ ରହିଥିବା ମଧ୍ୟ ଏ ତଥ୍ୟ ସାମ୍ନାକୁ ଆସିଥିଲା। ଯଦିଓ ସେମାନଙ୍କ ବାବଦରେ କୌଣସି ପ୍ରକାର ତଥ୍ୟ ସରକାର ପ୍ରକାଶ କରିନାହାନ୍ତି, ଏଇଥିପାଇଁ ଯେ କୌଣସି ହିଂସା ବା କୌଣସି ଅପ୍ରୀତିକର ପରିସ୍ଥିତି ସରକାର ସୃଷ୍ଟି କରିବା ପାଇଁ ଚାହୁଁନାହାନ୍ତି। ଏଥିପାଇଁ ସବୁ ଦିଗ ଉପରେ ସରକାର ଦୃଷ୍ଟି ରଖି ଗୋଟେ ପରେ ଗୋଟେ ଆକ୍ସନ ନେବା ଆରମ୍ଭ କରିସାରିଛନ୍ତି।